ନମସ୍କାର। ଗତ କିଛି ଦିନ ଧରି ରାଜାଚକ୍ରର ଗିରଫଦାରୀ ଉପରେ ବିଭିନ୍ନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ଆଉ ଏପରିକି କେବଳ କିଛି ଗଣମାଧ୍ୟମକୁ ଯେଉଁଭଳି ଭାବରେ ବିଜେଡ଼ିର ବିଧାୟକ ଯିଏକି ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ର, ବଦ୍ରିନାରାୟଣ ପାତ୍ର ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି, ବିଭିନ୍ନ ଗଣମାଧ୍ୟମକୁ ଦେଇଛନ୍ତି ଯେ ରାଜାଚକ୍ର କେବଳ ଜିଲ୍ଲାପାଳ ଆଉ ଏସ୍ପିଙ୍କର ନିର୍ଦ୍ଦେଶରେ କାମ କରୁଥିଲା, ଯାହା ସବୁ ଘଟୁଥିଲା। ତାପରେ ସେମାନେ ଯେଉଁ ଆମର ଯିଏକି ଥିଲେ ସେତେବେଳେ ଜିଲ୍ଲାର ଜିଲ୍ଲାପାଳ ଥିଲେ ଆଉ ଜିଲ୍ଲାର ଏସ୍ପି ଥିଲେ, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା ବୋଲି ବର୍ତ୍ତମାନ ବଦ୍ରି ପାତ୍ର ତାପରେ ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ କଥା ଉଠୁଛି ଏଠି ଯେ ବଦ୍ରି ପାତ୍ର ବିଗତରେ ଯେତେବେଳେ ସରକାର ଯେତେବେଳେ ଥିଲା, ଏ ତ ଆଜିର କଥା ନୁହଁ, ରାଜାଚକ୍ର ବହୁତ ଦିନ ଧରି ତାର କଳା ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା। ଏପରିକି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବମ୍ରେ ପକାଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲା, ସିଏ ମଧ୍ୟ ଯେଉଁ ଚର୍ଚ୍ଚା ହେଉଛି, ସେ ପ୍ରକୃତରେ କେତେ ଦୂର ସତ୍ୟତା ରହିଛି ସେ ତ ଜଣାପଡ଼ିବ। କିନ୍ତୁ କଥା ସେଠି ନାହିଁ। କଥା ହେଉଛି ଯେ ରାଜାଚକ୍ରର ଯେଉଁ କଳା ସାମ୍ରାଜ୍ୟ ବାବଦରେ ବଦ୍ରି ପାତ୍ର ନିଶ୍ଚୟ ଜାଣିଥିବେ ଆଗରୁ, କିନ୍ତୁ ସେତେବେଳେ କାହିଁକି ଏକଥା କହୁନଥିଲେ? ଯାହାଫଳରେ କି ଆଜି ଯେତେବେଳେ ରାଜାଚକ୍ରକୁ ଯେତେବେଳେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ଖୋଳତାଡ଼ କରିଛି, ଆଉ ଖୋଳତାଡ଼ କଲା ପରେ ଗଣମାଧ୍ୟମରେ ଏଇ ତାଙ୍କର ଯେଉଁ ବିବୃତ୍ତି ରଖିଛନ୍ତି ଯେ ରାଜାଚକ୍ର ଜିଲ୍ଲାର ଏସ୍ପି ଆଉ କଲେକ୍ଟରଙ୍କର ଇସାରାରେ ଏସବୁ କରୁଥିଲା, ଯାହାଫଳରେ କି ସେଠି କିଛି କୌଣସି ସାଧାରଣ ଲୋକମାନଙ୍କ କଥା ମଧ୍ୟ ସେ ଶୁଣୁନଥିଲା ଏବଂ ତାଙ୍କୁ ଯଦି ସାଧାରଣ ଲୋକମାନେ ତାଙ୍କୁ ଗୁହାରି କରୁଥିଲେ, ସେମାନଙ୍କୁ ମଧ୍ୟ ମାରଧର କରୁଥିଲା। ଏ କଥା ମଧ୍ୟ ବି ସାମ୍ନାକୁ ଆସୁଛି, ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ଅଛି ଯେ ରାଜାଚକ୍ର ଯେଉଁ କଳା ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ପଛରେ କାହାର କାହାର ହାତ ଅଛି? କେବଳ ତ ଜିଲ୍ଲାପାଳ ଏସ୍ପିଙ୍କର ହାତ ନଥିବ, ଆହୁରି ମଧ୍ୟ କାହା କାହାର ହାତ ଅଛି, ତାକୁ ମଧ୍ୟ ଧୀରେ ଧୀରେ ତାର ଲିଙ୍କ ଆସୁଛି ଯେ ଏ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଯଦି ଜେରାରେ ଯଦି କିଛି ସେଭଳି କିଛି କଥା ରଖେ, ନିଶ୍ଚୟ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ଇଏକୁ ଆସିବେ, ସ୍କାନରକୁ ଆସିବେ। ତା ସହିତ ଯେଉଁମାନେ ବିଜେଡ଼ିର ପୂର୍ବରୁ ହେଭିୱେଟ୍ ଥିଲେ, ଯିଏକି ମାନସ ମଙ୍ଗରାଜ ହୁଅନ୍ତୁ, ବବି ଦାସ ହୁଅନ୍ତୁ, ଆଉ ନିଜେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ବାବଦରେ ମଧ୍ୟ ଜାଣିଥିବେ। କିନ୍ତୁ କାହିଁକି ସେ ସମୟରେ ଯେ ତାଙ୍କୁ ଏତେଟା ଅନୁକମ୍ପା ଦିଆଯାଉଥିଲା? କେଉଁଝରର ଯେତେ ସବୁ ଖଣି ଖାଦାନ ଅଛି, ସେ ଖଣି ଖାଦାନକୁ ଲୁଟିବାରେ ରାଜାଚକ୍ର ହିଁ କେବଳ ଏକୁଟିଆ, ଆଉ ଅନ୍ୟ କୌଣସି ଖଣି ବ୍ୟବସାୟୀ ତା ଭିତରେ ନଥିଲେ। କେବଳ ରାଜାଚକ୍ର ହିଁ ସେସବୁ କରୁଥିଲେ। ତାର ଖଣି ଉତ୍ତୋଳନ ହେଉଥିଲା, ମାଲ କେଉଁଠି ଯାଉଥିଲା, କେଉଁଠି ଆସୁଥିଲା, ସେ ବାବଦରେ ରାଜାଚକ୍ର ହିଁ କେବଳ ବୁଝୁଥିଲେ। ଦେଖିବା ପାଇଁ ଗଲେ ତାଙ୍କର ଯେଉଁ ସାମ୍ରାଜ୍ୟ, ଗୋଟେ ବସ୍ର ହକର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ସାମ୍ରାଜ୍ୟ ଦେଖିଲେ ଆଖି ଖୁସି ହେଇପଡ଼ିବ। ଏସବୁ ଘଟଣା ଯେତେବେଳେ ସବୁ ଧୀରେ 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 ପଦାକୁ ଆସୁଛି, ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ବିଜେଡ଼ିରେ ଧୀରେ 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 ଗୋଟେ ଏଭଳି କନ୍ଦଳ ତିଆରି ହେବ, ଶେଷକୁ ସମ୍ପୂର୍ଣ୍ଣ ଭାବେ ବିଜେଡ଼ିର ଆଉ ନାଁ ନିଶାନ ବି ରହିବ ନାହିଁ। କାରଣ ମୁଁ ଆପଣଙ୍କୁ ବିଗତରେ କହିଥିଲି ଯେ ବିଜେଡ଼ି ପାଇଁ କେବଳ ଯଦି ବିଜେଡ଼ିକୁ ହୁଏତ ଆଗକୁ ନେବେ ବା ବିଜେଡ଼ି ଦଳ ଆଗକୁ ପୁଣି ଆଉ ତା'ର ପ୍ରଭାବ ବିସ୍ତାର କରିବ ବା ଧୀରେ ଧୀରେ ପୁଣି ତାର ସଂଗଠିତ କରିବ, କେବଳ ବିଜୟ ମହାପାତ୍ର ହିଁ କେବଳ ଏକୁଟିଆ ଯାହା କରିପାରିବେ ବୋଲି ମୁଁ ଯେଉଁ କଥା କହିଥିଲି ବିଗତରେ, ତା ମଧ୍ୟ ମୁଁ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ଏ ବାବଦରେ ଧୀରେ ଧୀରେ ବିଜେଡ଼ିର ଯେଉଁମାନେ କି ପୁରୁଖା ନେତା ଅଛନ୍ତି ବା ବର୍ତ୍ତମାନର ବିଧାୟକ ଅଛନ୍ତି, ସେମାନଙ୍କୁ ଆଣିବାରେ ବର୍ତ୍ତମାନ ସଫଳ ହେଉଛନ୍ତି।
କାରଣ ଏ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଘଟଣା ଘଟିଲା, ମାନେ ସରି, ଆମର ପଞ୍ଚାୟତ ଦିବସରେ ଯେଉଁଭଳି ଭାବେ ଘଟଣା ଘଟିଲା ଯେ ବିଜୁବାବୁଙ୍କର ଯେଉଁ ଜୟନ୍ତୀକୁ ସେଦିନ ଯେଉଁ ସରକାରୀ ଛୁଟି ଘୋଷଣା ହେଇଥିଲା, ତାକୁ ଭାରତୀୟ ଜନତା ପାର୍ଟି ସରକାର ତାକୁ ବନ୍ଦ କଲେ ଏବଂ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ପାଇଁ ଯେତେବେଳେ ପାଳନ କରିବା ପାଇଁ ଯେତେବେଳେ ମାନେ ଘୋଷଣା ହେଲା। କିନ୍ତୁ କଥା ଉଠୁଛି ଯେ ଯେଉଁ ବିଜୁବାବୁଙ୍କୁ ସମ୍ମାନ ଦେଲେ ନାହିଁ ବି ବିଜେଡ଼ି ସବୁବେଳେ କହି ବୁଲିଲା ସମ୍ମାନ ଦେଲେ ନାହିଁ, କିନ୍ତୁ ବିଜେଡ଼ି ବିଜୁବାବୁଙ୍କୁ କେଉଁଭଳି ସମ୍ମାନ ଦେଉଥିଲା ସେ କଥା ହୁଏତ ମାନେ ବେଶୀ ଜାଣିଥିବେ କିଏ? ଦିଲ୍ଲୀପ ରାୟ ଜାଣିଥିବେ, ବିଜୟ ମହାପାତ୍ର ଜାଣିଥିବେ, ଆଉ ଯେଉଁ ସେତେବେଳେ ବର୍ତ୍ତମାନ ତ ନାହାନ୍ତି, ରାମକୃଷ୍ଣ ପଟ୍ଟନାୟକ ନାହାନ୍ତି, ନଳିନୀ ମହାନ୍ତି ନାହାନ୍ତି, ଏସବୁ ତ ବର୍ତ୍ତମାନ ହୁଏତ ତାଙ୍କର ମାନେ ସେ ବର୍ତ୍ତମାନ ଆରପାରିରେ। କିନ୍ତୁ କଥା ବର୍ତ୍ତମାନ ଯେଉଁ ବିଜୟ ମହାପାତ୍ର ଯେଉଁ କଥା ସବୁ କହିଛନ୍ତି ଆମର ବିଜୁବାବୁଙ୍କୁ ନେଇକରି, ବିଜୁବାବୁଙ୍କର ଯେତେବେଳେ ଦେହାନ୍ତ ହେଲା ଆଉ ବିଜୁବାବୁ ଯେତେବେଳେ ତା ମାନେ ଦେହାନ୍ତ ହେବା ପୂର୍ବରୁ ମାସକ ଆଗରୁ ଯାଇ କେଉଁଠି ରହିଲେ ଆଉ କେଉଁ ହସ୍ପିଟାଲରେ ରହିଲେ, ଏ ବାବଦରେ ଯେତେକ ସବୁ କଥା କହିଛନ୍ତି, ତାମାନେ ଏଥିରୁ ଲାଗୁଛି ଯେ ବିଜେଡ଼ି ଭିତରେ ଏଭଳି ଗୋଟିଏ ମାନେ ଗୋଷ୍ଠୀ କନ୍ଦଳ ଦାନା ବାନ୍ଧିଲାଣି, ହୁଏତ ଆଉ କିଛି ଦିନ ପରେ ବିଜେଡ଼ି ଗୋଟେ ତାର ସମ୍ପୂର୍ଣ୍ଣ ସତ୍ତା ହରାଇବ। କିନ୍ତୁ ବର୍ତ୍ତମାନ ରାଜାଚକ୍ରର ଗିରଫଦାରୀକୁ ନେଇକରି ଦଳର କୌଣସି ନେତା ବା କୌଣସି ବିଧାୟକ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି, କେବଳ ବଦ୍ରି ପାତ୍ରଙ୍କ ବ୍ୟତୀତ। ବଦ୍ରି ପାତ୍ର ଏ କଥାଟା କାହିଁକି କହିଲେ, ଇଏ ବର୍ତ୍ତମାନ ସମସ୍ତଙ୍କ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ସମସ୍ତଙ୍କ ମନରେ ଯେ ବଦ୍ରି ପାତ୍ର ବିଗତରେ ତାଙ୍କ ଦଳର ସେ ମଧ୍ୟ ମନ୍ତ୍ରୀ ଥିଲେ ଆଉ ବିଧାୟକ ମଧ୍ୟ ଥିଲେ, କିନ୍ତୁ କାହିଁକି ଆଜି ରାଜାଚକ୍ରର ଗିରଫଦାରୀ ଉପରେ ଏକୁଟିଆ ମୁହଁ ଖୋଲୁଛନ୍ତି ବଦ୍ରି ପାତ୍ର? ତାପରେ ନବୀନ ବାବୁ ଗତ ସୋମବାର ଠାରୁ ଯେତେବେଳେ ବିଧାନସଭାରେ ଯେଉଁଭଳି ଘଟଣା ଘଟିଲା, ସେ ତ ରହିଲେ ନା, ବିଧାନସଭାରେ ରହିଲେ ନା, ସେ ତ ବିଧାନସଭାକୁ ପ୍ରାୟ ଆସୁନାହାନ୍ତି, କିନ୍ତୁ ହଠାତ୍ ତାଙ୍କର ଏଭଳି ଆବଶ୍ୟକତା କ'ଣ ପଡ଼ିଲା ଦିଲ୍ଲୀ ଗଲେ? କାରଣ ତା 2 ଦିନ ଆଗରୁ ଯେଉଁ ଆସିଥିଲେ ଆମର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ଯେଉଁ କେଇ ଜଣ ଇଏ ଆସିଥିଲେ, ଅନୁଗତ କିଏ ଆସିଥିଲେ, ଏ ବାବଦ ଯେଉଁ କଥା ହେଲା, 22 ତାରିଖ ଦିନ ଯେଉଁ ବୈଠକ ଅଛି ଡିଲିମିଟେସନକୁ ନେଇକରି, ସେଥିରେ ସେ ଯୋଗଦେବେ ବୋଲି ଆମର କି ନବୀନ ପଟ୍ଟନାୟକ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବର୍ତ୍ତମାନ ଯାହା କଥା ଆସୁଛି ଯେ ନବୀନ ପଟ୍ଟନାୟକ ହଠାତ୍ କାହିଁକି ଦିଲ୍ଲୀ ଗଲେ? ରାଜାଚକ୍ରର ଗିରଫଦାରୀକୁ ଏଡ଼େଇବା ପାଇଁ ଦିଲ୍ଲୀ ଗଲେ ନା ଆଉ କିଛି କାରଣ ଅଛି? ପୁଣି ଆଉ ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି ଯେ ତାଙ୍କର ଦିଲ୍ଲୀରେ ଯେଉଁ ଭାଇ ଭାଇ ଭିତରେ ଯେତିକି ପୈତୃକ ସମ୍ପତ୍ତି ଅଛି, ସିଏ ମଧ୍ୟ ଭାଗ ଭାଗ ହେବାକୁ ବର୍ତ୍ତମାନ ହେବାକୁ ଯାଉଛି ବୋଲି ସିଏ ମଧ୍ୟ ବି ଗୋଟେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି। ଆଉ ସିଏ ତ ଗଲେ, କିନ୍ତୁ ତାଙ୍କ ପଛେ ପଛେ ଭି କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି ବୋଲି ସିଏ ବି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ କେତେ ଦୂର ସତ୍ୟତା ରହିଛି ସେ ତ ଜଣାପଡ଼ିବ ପଛରେ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଶେଷରେ ନବୀନ ନିବାସକୁ କେବଳ ଭି କାର୍ତ୍ତିକେୟନ ନାମରେ ନାମିତ କରାଯିବ ବୋଲି ସିଏ ବି ଗୋଟେ ଚର୍ଚ୍ଚା ହେଲାଣି। ଛାଡ଼ନ୍ତୁ, ଆମେ ସେ ବିଷୟକୁ ଯିବାନି। ବର୍ତ୍ତମାନ ଆମେ ରାଜାଚକ୍ରର ଗିରଫଦାରୀ ଉପରେ ତ ଆମେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବର୍ତ୍ତମାନ ରାଜାଚକ୍ରକୁ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆରେଷ୍ଟ କରିଛି ଆଉ ତାକୁ ଧୀରେ ଧୀରେ ବର୍ତ୍ତମାନ ତା ଯେଉଁ ଜେରା ଚାଲିଛି, କିଛି ତଥ୍ୟ ନିଶ୍ଚୟ ମିଳିବ। ଆଉ ସେଥିରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯେଉଁ କଥା କହିଛି ଯେ ସେମାନଙ୍କ ସହିତ, ରାଜାଚକ୍ରମାନଙ୍କ ସହିତ ଯେଉଁ ଯେଉଁମାନେ ଲିଙ୍କରେ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯାଇପାରେ, କିନ୍ତୁ ତାଙ୍କ ସହିତ କେଉଁମାନେ ଅଛନ୍ତି ଏ ବାବଦରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି ସ୍ପଷ୍ଟୀକରଣ ଦେଉନାହିଁ। ଏତେ ଦିନ, 2 ଦିନ 3 ଦିନ ଧରି ବର୍ତ୍ତମାନ ତାଙ୍କୁ ଜେରା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରାଜାଚକ୍ର କ'ଣ କହିଲେ ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ତାର ତଥ୍ୟ ଦେଉନି, ଯାହାଫଳରେ ତଥ୍ୟ ମାନେ କୁ ବର୍ତ୍ତମାନ ଲୁକାୟିତ ରଖାହେଇଛି। ଆଉ କେଉଁ କେଉଁମାନେ ଏ ବାବଦରେ ରାଜାଚକ୍ରର ଯେଉଁ ଲିଙ୍କ ରହିଛି, ଯେଉଁ କଳା ସାମ୍ରାଜ୍ୟ ଅଛି, କଳା ସାମ୍ରାଜ୍ୟର କାହା କାହା ସହିତ ଏସବୁ କଳା ସାମ୍ରାଜ୍ୟର ମାନେ ଆଗକୁ ବଢ଼ୁଥିଲା, ସେ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ଦେଉନାହିଁ। ଅନ୍ୟପକ୍ଷରେ ଆଉ ମାନେ ଦେଖିବା ଯଦି ରାଜାଚକ୍ର ଯଦି ସମ୍ପୂର୍ଣ୍ଣ ଭାବରେ ମାନେ ଜେରା ସମୟରେ ଯେତେବେଳେ ଯେଉଁ ସବୁ କଥା ମାନେ କହିବ, ଯଦି ଅନ୍ୟମାନଙ୍କର ନାଁ ନେବ, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ ନା କି ନାହିଁ? କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ଯଦି କହିଦେଲେ, ଲାଗୁଛି କ୍ରାଇମବ୍ରାଞ୍ଚ ସେଇଠୁ ତାର ତଦନ୍ତର ସୀମା ସେତିକି ବାଟ ପର୍ଯ୍ୟନ୍ତ ଯିବ। କାରଣ କ୍ରାଇମ୍ ଯେଉଁ ଆମର ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ ବାବଦରେ ତଦନ୍ତ କରିବା ପାଇଁ, ଯଦି ଏଥିରେ ସେ ଲିଙ୍କ ଥାନ୍ତି, ତଦନ୍ତ କରିବା ପାଇଁ ବିଜେଡ଼ି ଶପଥ ନେଇଛି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ କୌଣସି କଥା ବା ତଦନ୍ତ ପରିସରକୁ ଆଣିବା ବା ସେ ବାବଦରେ କୌଣସି କଥା ଉଠାଇବା। କାରଣ ଯିଏକି ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କର ସିଏ ଅତ୍ୟନ୍ତ ବିଶ୍ୱସ୍ତ। ଆଉ ଯେତେବେଳେ ସରକାରରେ ଥିଲେ ବିଜେଡ଼ି, ସେତେବେଳେ ଯେଉଁ 35 ମିନିଟ୍ ରୁଦ୍ଧଦ୍ୱାର ବୈଠକ ହେଇଥିଲା, ସେଇ ରୁଦ୍ଧଦ୍ୱାର ବୈଠକକୁ ନେଇକରି କେବଳ ବର୍ତ୍ତମାନ ଇଏ ହେଉଛି ଯେ ପାଣ୍ଡିଆନ ବିରୁଦ୍ଧରେ ଯାହା ସବୁ ରହିଛି, ଯେଉଁ ଦୁର୍ନୀତି ରହିଛି ସବୁ, ସେ ବାବଦରେ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ମୋହନ ମାଝୀ ସରକାର ଏପରି କୌଣସି ତଦନ୍ତ ବା ସେ ବାବଦରେ କୌଣସି ଖୋଲିବାକୁ ଯାଉନାହାନ୍ତି। କାରଣ ଭଲ ଭାବରେ ଜଣାଅଛି ଭାରତୀୟ ଜନତା ପାର୍ଟିକୁ ଯେ ବିଗତ ସରକାରରେ ଓଡ଼ିଶାକୁ 2019ରୁ 2024 ଭିତରେ କିଏ ଚଳାଉଥିଲା ଆଉ କେତେ ଦୁର୍ନୀତି ସବୁ ହେଇଛି କେବଳ ଜାଣିଛି। କେବଳ ଖାଲି କେବଳ ହରିବୋଲ ପକାଇଦେବା କଥା ଗଣମାଧ୍ୟମରେ, ଆମେ ନିଶ୍ଚୟ ତାର ଫାଇଲ୍ ଖୋଲିବୁ ଏବଂ ପୁଣି ସେ ତଦନ୍ତ କରାଯିବ କ'ଣ ହେଇଛି। କିନ୍ତୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା ଉଠୁଛି, ସେଇଠୁ ଭାରତୀୟ ଜନତା ପାର୍ଟି ନୀରବି ଯାଉଛି। ଲାଗୁଛି ଆଗାମୀ ଦିନରେ ରାଜାଚକ୍ରଙ୍କର ଏଇ ଯେଉଁ ସବୁ କଳା ସାମ୍ରାଜ୍ୟ ଯେଉଁ ତଦନ୍ତ ଚାଲିଛି, ତା ଆଗକୁ ବଢ଼ିବ ନା ଏଇ ପାଣ୍ଡିଆନଙ୍କ ନାଁ ଯଦି ନେଇଯାଏ ତାହେଲେ ସେଇଠି ତାକୁ ପୂର୍ଣ୍ଣଚ୍ଛେଦ ପକାଇବେ? ଏ ବାବଦରେ ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଏ ବାବଦରେ କେତେ ଦୂର ଆଗକୁ ଯିବ ରାଜାଚକ୍ରର ତଦନ୍ତ, ଯେଉଁ କଳା ସାମ୍ରାଜ୍ୟ ତଦନ୍ତ, ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।